ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ, ଯେଉଁଠି ରହିଛି ତକତପୁରରେ। ଆମେ ସେଠାରେ ଆସି ବର୍ତ୍ତମାନ ପହଞ୍ଚିଛୁ। ଆଉ 3 ଦିନ ପରେ ଆମର ମୟୂରଭଞ୍ଜକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଯେଉଁ ଦ୍ରୌପଦୀ ମୁର୍ମୁ କି ମୟୂରଭଞ୍ଜର ଝିଅ ଏବଂ ମୟୂରଭଞ୍ଜର ବୋହୂ। ଆଜି ଯେଉଁଭଳି ଭାବରେ ମୟୂରଭଞ୍ଜ ସଜେଇ ହୁଏ ମକର ସମୟରେ, ଠିକ୍ ସେହିପରି ଆଜି ସଜେଇ ହେଉଛି। କାହିଁକି ନା ଆଜି ଅତି ପାଖରୁ ଆମେ ଆମର ଯେଉଁ ମହାମାନ୍ୟ ରାଷ୍ଟ୍ରପତି ଆସୁଛନ୍ତି, ଯିଏକି ମୟୂରଭଞ୍ଜର ଝିଅ ଏବଂ ମୟୂରଭଞ୍ଜର ବୋହୂ ଏବଂ ଅତି ଶାନ୍ତ, କାନ୍ତ, ନମନୀୟ ଏବଂ ନିଷ୍କଳଙ୍କ, ନିଷ୍କପଟ ଏବଂ ଯିଏକି ଜୀବନରେ ବହୁତ ଘାତ ପ୍ରତିଘାତ ମଧ୍ୟ ଦେଇ ଆଜି ମହାମହିମ ରାଷ୍ଟ୍ରପତିରେ ପହଞ୍ଚି ପାରିଛନ୍ତି। ସେହି ମହାମହିମ ରାଷ୍ଟ୍ରପତି ଦୀର୍ଘ 11 ମାସ ପରେ ଜିତିକି ଯିବା ପରେ ଆଜି 11 ମାସ ପରେ ମୟୂରଭଞ୍ଜକୁ ଆସୁଛନ୍ତି। ସେଥିପାଇଁ ଆଜି ମୟୂରଭଞ୍ଜ ବହୁତ ଉତ୍ସବ ମୁଖରିତ। ପ୍ରତିଟି ଆବାଳ ବୃଦ୍ଧ ବନିତା ଜନତା ସମସ୍ତେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କ ନିଜର ଲୋକ, ଯିଏକି ସମସ୍ତଙ୍କ ପାଖରେ ସିଏ ଅପା ଭାବରେ ପରିଚିତ, କେତେବେଳେ ଆସୁଛନ୍ତି ଏବଂ ସେମାନଙ୍କର ମନ କଥା ସେମାନେ ଟିକେ ତାଙ୍କୁ କହି ଶୁଣେଇବେ, ଯେଉଁଟାକି ସେମାନେ ସମସ୍ତେ ଆଜି ଅପେକ୍ଷା କରି ବସିଛନ୍ତି। ଯେଉଁ ଶିମିଳିପାଳରୁ ଯେଉଁ ପାଣି ପବନରେ ସେ ବଢ଼ି ଯାଇଛନ୍ତି, ତାଙ୍କର ପ୍ରୋଗ୍ରାମ ମଧ୍ୟ ରହିଛି, ସେଇ ଅଭୟାରଣ୍ୟ ଶିମିଳିପାଳକୁ ମଧ୍ୟ ଯିବେ। ଏଇ ଯେଉଁ ଦେଖୁଛନ୍ତି ଆପଣ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି, ସେ ପୁରା ଆଲୋକରେ ସଜେଇ ହେଲାଣି, ନୂଆ ରୂପରେ ସଜେଇଲାଣି, ବଧୂ ଭାବରେ ସଜେଇ ହେଲାଣି, ରାସ୍ତାଘାଟ ନୂଆ ରୂପ ଦେଖାଦେଲାଣି। ଆଉ 3 ଦିନ ପରେ ଆସୁଛନ୍ତି ଆମର ନିଜର, ଯିଏକି ଅତି ନିଜର ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅପା। ଆଜି ଆମେ ଆସନ୍ତୁ, ଯେଉଁ ଆମର ରହିଛନ୍ତି ବୃଦ୍ଧ ବନିତା ଏବଂ ଯେଉଁମାନେ ରହିଛନ୍ତି ଶିକ୍ଷାବିତ୍, ଯେଉଁମାନେ ରହିଛନ୍ତି ଆମର ମୟୂରଭଞ୍ଜର ଲୋକ, ତାଙ୍କୁ ପଚାରି ବୁଝିବା ଯେ ସେମାନେ ଏଇ ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଏ ବାବଦକୁ ସେମାନେ ଏଇ କେତେ ଖୁସି ବ୍ୟକ୍ତ ରହିଛନ୍ତି।
ଆପଣଙ୍କ ପରିଚୟଟା?
କବି ବିଷ୍ଣୁ ଶତପଥୀ, ଲେଖକ, ସ୍ତମ୍ଭକାର ଓ ସାମ୍ବାଦିକ।
ଏଇ ଯେଉଁ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି, ତାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ଆମ ପାଇଁ କ'ଣ, ସାରା ମୟୂରଭଞ୍ଜ ପାଇଁ ଏଇଟା ଗୋଟେ ଅଶେଷ ଉତ୍ସାହ ଓ ଆନନ୍ଦର ବିଷୟ। କାହିଁକିନା ମହାମହିମ ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ହିସାବରେ ଏଇଟା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ତେଣୁ ତାଙ୍କର ଜନ୍ମମାଟି, ତାଙ୍କର ଭିଟାମାଟି ତାଙ୍କୁ ହାତ ଧରି ଡାକୁଛି। ତେଣୁ ଆସିଛନ୍ତି ସେ ନିଶ୍ଚିତ ଭାବରେ ଏଇ ମାଟିର ଝିଅ, ଏଇ ମାଟିର ମା, ଏଇ ମାଟିର ମଣିଷ, ଏଇ ମାଟିର ବୋହୂ। ସବୁ ସତ୍ତ୍ୱେ ମଧ୍ୟ ଆଜି ଯେତେବେଳେ ଆସୁଛନ୍ତି ଏବଂ ବିଭିନ୍ନ ଦାୟିତ୍ୱରେ, ବିଭିନ୍ନ ପଦପଦବୀରେ ଆଗରୁ ସେ ଅଭିଷିକ୍ତ ହୋଇଛନ୍ତି। ମୟୂରଭଞ୍ଜ ତାଙ୍କୁ ଦେଖିଛି, କିନ୍ତୁ ଉତ୍ତରୋତ୍ତର ସେ ଆଗେଇବାର, କେବେ ଶିକ୍ଷୟିତ୍ରୀ ଥିଲେ, କେବେ ବିଧାୟକ ଥିଲେ, କେବେ ଭୁବନେଶ୍ୱରରେ ପଢ଼ିଲେ, ସେକ୍ରେଟାରୀ ଚାକିରି କଲେ, ଝାଡ଼ଖଣ୍ଡ ରାଜ୍ୟପାଳ ହେଲେ। ଏ ସମସ୍ତ କଥାକୁ ଆଜି ପଛରେ ଛାଡ଼ିକି ଯେତେବେଳେ ମହାମହିମ ରାଷ୍ଟ୍ରପତି ହିସାବରେ ମୟୂରଭଞ୍ଜକୁ 3 ଦିନିଆ ଗସ୍ତରେ ଆସୁଛନ୍ତି, ତାହା ଏକ ଐତିହାସିକ ବିଷୟ, ଆମ ପାଇଁ ଗର୍ବ ଗୌରବର ବିଷୟ, ସୁଖ ଓ ସୌଭାଗ୍ୟର କଥା। ଆଉ କିନ୍ତୁ କେମିତି ଆମେ କହିବା, ମୁଁ ଗୋଟେ ଏଠି ପୁଣି କହିବା ପାଇଁ ଚାହିଁବି, ଏଥିପାଇଁ ଏଇଟା ବେଶୀ ଆନନ୍ଦ ଲାଗୁଛି, ଖୁସିର କଥା ଯେ ଗୋଟେ ହିନ୍ଦୀର ଉପମାଟେ ଦେବି ମୁଁ ଯେ किसी ने मटके से पूछा, "तुम हमेशा कैसे इतना ठंड रहते हो?" मटके ने मुस्कुराते हुए जवाब दिया कि जिसका अतीत, वर्तमान और भविष्य मिट्टी से बना हो, मिट्टी से जुड़ा हो, उसमें गर्मी कैसी, घमंड कैसा, अहंकार किस बात का? ତ ଦ୍ରୌପଦୀ ମୁର୍ମୁ ଆମର ଯିଏ ମହାମହିମ ରାଷ୍ଟ୍ରପତି, ତାହାରି ପ୍ରତିଫଳନ, ପ୍ରତିଛବି ଆଉ ପ୍ରତିବିମ୍ବ ଜଣେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଦିନେ ସେ ଶାନ୍ତ, କାନ୍ତ, କମନୀୟ, ମୋହନୀୟ, ସବୁଦିନେ ସେ ସରଳ, ସେ ଜଣେ ମହିୟସୀ ମହିଳା। ଆଉ ଆଜି ଆସୁଛନ୍ତି, ଯେଉଁ 3 ଦିନ ଗସ୍ତ ରାଇରଙ୍ଗପୁରକୁ ଯିବେ, ରାଇରଙ୍ଗପୁର ରାଇସିନା ହିଲ୍ସ ଯାଇଥିବା ସେଇ ଦ୍ରୌପଦୀ ଦିଦି ସେଠିକି ଆସିବେ। ପୁଣି ଶିମିଳିପାଳ ଯିବେ, ଯେଉଁ ଶିମିଳିପାଳକୁ ମୁଁ କହେ ଶିମିଳିପାଳ ଯେ ସେ ଶିମିଳିପାଳ ସେ ଶୋଭା ସୁଷମାରେ ଭରା, ପ୍ରକୃତି ରାଣୀର ଅଶେଷ ଆଶିଷ ଭରା, ଏଭଳି ଯାହାକୁ ମୋତେ ବୁଲିବେ। ତାପରେ ଆସିବେ ବିଶ୍ୱବିଦ୍ୟାଳୟ। ତେଣୁ ସମସ୍ତେ ଆହ୍ଲାଦିତ, ସମସ୍ତେ ଉତ୍ସାହିତ, ସମସ୍ତେ ଉଦ୍ଦୀପିତ, ସବୁ ବହୁ ପ୍ରାଣରେ ଉନ୍ମାଦନା ଉଦ୍ଦୀପନାରେ ଭରା ଆଜି। ତ ଶେଷରେ ଗୋଟେ କଥା କହିବି, ଯେଉଁଟା ଆମ ପାଇଁ ଟିକେ ଅବସୋସ ଓ ଅବସାଦର ବିଷୟ ଏଇଟା ଯେ ଆସୁଛନ୍ତି ସେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବକୁ। ୟାଠୁ ବଡ଼ କଥା ଆମର ପାଇଁ ନାହିଁ। କେବେ APJ Abdul Kalam ଆସିଥିଲେ, ପୁଣି ସେ ଆସୁଛନ୍ତି। କିନ୍ତୁ ହେଉଛି ଏଇଆ, ଯେତେବେଳେ ଆମେ ତାଙ୍କୁ ସ୍ୱାଗତ କରିବା ବିଶ୍ୱବିଦ୍ୟାଳୟରେ, ଆମର ଜଣେ ସ୍ଥାୟୀ କୁଳପତି ନଥିବା, ସେଇଟା ହିଁ ଦୁଃଖର କଥା। ସନ୍ତୋଷ ତ୍ରିପାଠୀ ବୋଲି ଯିଏ ଆସୁଛନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି, ସିଏ ଟିକେ ଆସୁଛନ୍ତି। ତ ଆଜି ସମୟଟା ଚାହୁଁଛି ଯେ यही वक्त की आवाज़ है, समय का झंकार है कि ये काम चलाऊ चीज़ नहीं चाहिए। ସରକାର ଚିନ୍ତା କରନ୍ତୁ, ଗୋଟେ ସ୍ଥାୟୀ ଜଣେ କୁଳପତି ହେଇଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ମୋଟ ଉପରେ ଆମେ କହିବା ନିଶ୍ଚିତ ଭାବରେ ଆମ ପାଇଁ ଏକ ବିରଳ, ବିଚକ୍ଷଣ, ମାନେ ବିଶେଷ ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ଆମେ ହୃଦୟର ନିଭୃତତର କନ୍ଦରରୁ ସ୍ୱାଗତ କରିବା ଆମର ମହାମହିମ ରାଷ୍ଟ୍ରପତିକୁ। ଏ ମାଟିର ଝିଅ ଏ ମାଟିକୁ ଆସୁଛନ୍ତି ନୂଆ ଭାବରେ, ନୂଆ ରୂପରେ, ସମ୍ମାନର ସହ ପ୍ରଥମ ନାଗରିକ ହିସାବରେ। ୟାଠୁ ଆନନ୍ଦର କଥା ଆମ ପାଇଁ ଆଉ କ'ଣ ଥାଇପାରେ? ଏତିକି ମୋର କହିବା କଥା।
ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ଅବସରପ୍ରାପ୍ତ ଅଧ୍ୟକ୍ଷ, ତା ସହିତ ମୟୂରଭଞ୍ଜ ସିନିୟର ସିଟିଜେନ୍ ଫୋରମର ସାଧାରଣ ସମ୍ପାଦକ।
ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି 3 ଦିନିଆ ଗସ୍ତରେ ମୟୂରଭଞ୍ଜ। ଏ ବାବଦକୁ ନେଇ ଆପଣ ଜଣେ ଶିକ୍ଷାବିତ୍ ଏବଂ ସିଟିଜେନ ଫୋରମର ସଦସ୍ୟ ହିସାବରେ ଆପଣ ଏ ବାବଦରେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଜଣେ ମୟୂରଭଞ୍ଜିଆ ହିସାବରେ?
ଇଏ ତ ମହାମହିମ ରାଷ୍ଟ୍ରପତି ଆମର ଗୌରବର ବିଷୟ ଏବଂ ଆମେ 1903 ମସିହାରେ ପ୍ରଥମେ ଶ୍ରୀରାମଚନ୍ଦ୍ର ଭଞ୍ଜ ଯେତେବେଳେ ଇଦଗାହ ପଡ଼ିଆରେ ଯାଇକି ଉତ୍କଳ ସମ୍ମିଳନୀରେ ସଭାପତିତ୍ୱ କରୁଥିଲେ ଏବଂ ସେଠି ଭାଷଣ ଦେଇଥିଲେ ଓଡ଼ିଆ ଭାଷା ଓଡ଼ିଆ ଜାତିର ଉନ୍ନତି ପାଇଁ, ସେଇଦିନ ମୟୂରଭଞ୍ଜ ସମଗ୍ର ଓଡ଼ିଆ ଜାତି ନିକଟରେ ପରିଚିତ ହେଇଥିଲା। ଏବଂ ତା'ର ବହୁ ବର୍ଷ ପରେ ଆମେ ଦେଖିଲୁ 25 ତାରିଖ ଜୁଲାଇ ଗତ ବର୍ଷ ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ସେ ପଦ ଅଳଙ୍କୃତ କଲେ, ସେଇଦିନ ଆମ ମୟୂରଭଞ୍ଜର ପରିଚୟ ସୃଷ୍ଟି ହେଇଛି। ଆମେ ତ ମୟୂରଭଞ୍ଜିଆ ହିସାବରେ ଗର୍ବ କରିବା, ତାଙ୍କ ଯୋଗୁଁ ଆମେ ଗର୍ବ କରିବା। ତାଙ୍କ ଯୋଗୁଁ ବର୍ତ୍ତମାନ ମୟୂରଭଞ୍ଜର ପରିଚୟ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଇଛି।
ଆମେ ଜାଣିବାକୁ ପାଉଛୁ ଯେ ମହାମହିମ ରାଷ୍ଟ୍ରପତି 12ତମ ସମାବର୍ତ୍ତନ ଉତ୍ସବକୁ ଆପଣ ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିକୁ ଆସୁଛନ୍ତି, କିନ୍ତୁ ସେଠାରେ ଜଣେ ସ୍ଥାୟୀ କୁଳପତି ନାହାନ୍ତି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବା ପାଇଁ ଚାହିଁଲେ ପ୍ରଥମେ ତ ଯେଉଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆମ ଭିତରେ ବହୁତ ଆନନ୍ଦ ରହିଛି ଏବଂ ସମଗ୍ର ମୟୂରଭଞ୍ଜବାସୀ ଯେମିତି ମକର ପର୍ବ ପାଳନ କରାଯାଏ, ଆମେ ୟାକୁ ଏକ ଉତ୍ସବରେ ପାଳନ କରିବା ଉଚିତ, ପାଳନ ମଧ୍ୟ କରୁଛେ, ସମସ୍ତେ ସେଇଭଳିଆ ଭାବୁଛେ। ଆଉ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିରେ ବିଶ୍ୱବିଦ୍ୟାଳୟରେ ଇଏ ଯେଉଁ କୁଳପତି କଥା, ବର୍ତ୍ତମାନ କେମିତି କୁଳପତି କିଏ ଅଛନ୍ତି ବା କେମିତି ଅଛି ସେ ଚିନ୍ତାର ସମୟ ବର୍ତ୍ତମାନ ନାହିଁ। ଆକୁ କେମିତି ଆମେ ସକ୍ସେସଫୁଲ୍ କରିବା ଏବଂ ଗ୍ରାଣ୍ଟ ମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ରାଷ୍ଟ୍ରପତିଙ୍କୁ, ଇଏ ବହୁତ ବଡ଼ କଥା। ଏବଂ ପ୍ରଫେସର ସନ୍ତୋଷ ତ୍ରିପାଠୀ, ମୁଁ ଜାଣିଛି ଜଣେ କେପାବଲ୍ ଭାଇସ୍ ଚାନ୍ସେଲର, ତାଙ୍କୁ ଦାୟିତ୍ୱ ଗଭର୍ଣ୍ଣର ଦେଇଛନ୍ତି ଏବଂ ସିଏ ଯେଉଁ ଆମ ୟୁନିଭର୍ସିଟିରେ ନାକ୍ ଏକ୍ରିଡେସନ୍ ହେଲା, ଏ ଗ୍ରେଡ଼୍ ପାଇବା ପାଇଁ ତାଙ୍କର ଯେଉଁ ଗୁରୁତ୍ୱ ବହୁତ କଥା ରହିଛି, ସେଠି ସହିତ ଏଠି ତୁଲେଇଛନ୍ତି ଏବଂ ଆମେ ଭାବୁଛେ ୟାକୁ ଠିକ୍ ଭାବରେ ସେ ତୁଲେଇବେ। ତୁଲେଇଲା ପରେ ଆମ କାମ ହେଇଗଲା ଏବଂ ପରବର୍ତ୍ତୀ ସମୟରେ କିଏ ଏଠାକୁ ଭାଇସ୍ ଚାନ୍ସେଲର ହେଇକି ଆସିବେ ନ ଆସିବେ ସେ ସମ୍ପର୍କରେ।
ଯେଉଁମାନେ ମୟୂରଭଞ୍ଜର ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ଏବଂ ସିଟିଜେନ୍ ଫୋରମର ଯେଉଁ ସଦସ୍ୟମାନେ ରହିଛନ୍ତି, ଆମେ ତାଙ୍କ ପାଖକୁ ଗଲୁ। ଏଇ ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅପା ମୟୂରଭଞ୍ଜକୁ ଗସ୍ତ କରୁଛନ୍ତି, ସେମାନେ କେତେ ଖୁସି ବ୍ୟକ୍ତ ରହିଛନ୍ତି। ଯେତେବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଲୁ, ଯାହା ଦେଖିଲୁ, ପ୍ରକୃତରେ ସେମାନେ ଭାଷାରେ ମଧ୍ୟ ନିଜକୁ ବର୍ଣ୍ଣନା କରିପାରୁନାହାନ୍ତି। ମକର ପର୍ବ ଭଳି ଯେଉଁଭଳି ଭାବରେ ମୟୂରଭଞ୍ଜରେ ପାଳନ କରାଯାଏ, ତାଠୁ ମଧ୍ୟ ଆହୁରି ଏ ଉତ୍ସବ ମୁଖର ବର୍ତ୍ତମାନ ମୟୂରଭଞ୍ଜ। ପ୍ରତିଟି ଜନତା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କେତେବେଳେ ଆମ ଦ୍ରୌପଦୀ ଅପା ମୟୂରଭଞ୍ଜ ଆସୁଛନ୍ତି, ଆମ ନିଜର ଯେଉଁ ଟିକକ ଦୁଃଖ ରହିଛି ବା ଯେଉଁ ଆମର ଖୁସି ରହିଛି, ଦୀର୍ଘ 11 ମାସ ପରେ ଯେଉଁ ଆମର ଅପା ଆସୁଛନ୍ତି, ଆମେ ତାଙ୍କୁ କେମିତି ଦେଖିବୁ ଏବଂ ନିଜର କେମିତି ଭାବାବେଗକୁ ଆମେ ପରିପ୍ରକାଶ କରିବୁ, ସେହି ହିସାବରେ ସେମାନେ ନିଜକୁ ଭାବକୁ ମଧ୍ୟ ପ୍ରକାଶ କରିପାରୁନାହାନ୍ତି, ତାଙ୍କର ନିଜ ଭାଷାକୁ ମଧ୍ୟ ପ୍ରକାଶ କରିପାରୁନାହାନ୍ତି। ଆମେ ଏବେ ଯେଉଁଠାରେ ଠିଆ ଯାଇଛୁ, ଯେଉଁ ମୟୂରଭଞ୍ଜ ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି, ସେଟାକୁ ସେ 12ତମ ସମାବର୍ତ୍ତନ ଉତ୍ସବ ପାଳନ କରିବା ପାଇଁ 6 ତାରିଖ ଦିନ ଆସୁଛନ୍ତି। କିନ୍ତୁ ମୟୂରଭଞ୍ଜବାସୀଙ୍କ ହିସାବରେ ଗୋଟେ ଦୁଃଖ ସେମାନଙ୍କର ରହିଯାଇଛି, ଯେଉଁଠାରେ ଆମର ସ୍ଥାୟୀ କୁଳପତି ନାହାନ୍ତି। ଯେଉଁଟାରେ ବାଲେଶ୍ୱରର ଯେଉଁ ରହିଛନ୍ତି ଆମର ତ୍ରିପାଠୀ ସାର୍, ସେ ଏଠାରେ ଚାର୍ଜରେ ରହିଛନ୍ତି। ଏବଂ ମୟୂରଭଞ୍ଜବାସୀଙ୍କର କହିବା କଥା, ଯେତେବେଳେ ଆମର ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସୁଛନ୍ତି, ଯଦି ଏଠାରେ ଜଣେ ସ୍ଥାୟୀ କୁଳପତିକୁ ନିଯୁକ୍ତି ଦିଆଯାଆନ୍ତା ତେବେ ବହୁତ ଭଲ ହୋଇଥାନ୍ତା। ସେ ଯାହା ବି ହେଉ, ଯେତେବେଳେ ଆମର ମୟୂରଭଞ୍ଜକୁ ବର୍ତ୍ତମାନ ଆମ ମହାମହିମ ରାଷ୍ଟ୍ରପତି, ଆମ ଏଇଠି ମାଟିର ଝିଅ, ଏଇ ମାଟିର ବୋହୂ ଯେତେବେଳେ ଆସି ପହଞ୍ଚୁଛନ୍ତି, ସେତେବେଳେ ଇଏ ଦୃଶ୍ୟ ଦେଖିବା ପାଇଁ ନିଆରା, ଯେଉଁଟାକି ସମସ୍ତେ ଚାତକ ପକ୍ଷୀ ଭଳିଆ ଅପେକ୍ଷା କରି ରହିଛନ୍ତି। ଆଗକୁ ଆମେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ କିଭଳି ଭାବରେ ଯେତେବେଳେ ଦ୍ରୌପଦୀ ମ୍ୟାଡ଼ାମ ଯେତେବେଳେ ପହଞ୍ଚୁଛନ୍ତି, ମହାମହିମ ରାଷ୍ଟ୍ରପତି, ତାଙ୍କୁ କିଭଳି ଭାବରେ ଏଠାରେ ସମ୍ବର୍ଦ୍ଧନା ଦିଆଯାଉଛି, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ତା ଦେଖିବାକୁ ବାକି ରହିଲା। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।
ঠিক আছে। হুম, পারফেক্ট এসে তো লাইট পুরো মাঝখানে রয়েছে তো লাইটটাকে।